ଗୋଟେ ଦେହ ଜୀବି ବେଶ୍ୟା।
କିଏ ସେ, କୋଉଠି ହାତ ଠାରି ଡାକେ, ସେ ଡାକରେ ଲୁହ ଝରେ ଅଳ୍ପ, ନିଆଁ ଝରେ ବେଶୀ। କିଏ ସେ, କୋଉଠି ହାତ ଠାରି ଡାକେ, ସେ ଡାକରେ ଲୁହ ଝରେ ଅଳ୍ପ, ନିଆଁ ଝରେ ବେଶୀ। ମଳୟ ପବନ ଯାଏ ଯେତେ ତୁଳି, ଜୀବନରେ ରଙ୍ଗ ଲାଗେ ଅଳ୍ପ, ଦାଗ ଲାଗେ ବେଶୀ। ସକାଳ ଧାର ଏଠି, ବରଷା ଝରେ ତାତି। ସକାଳ ଧାର ଏଠି, ବରଷାରେ ଝରେ ତାତି। ବରଷାରେ ସେଇ ରଙ୍ଗ କଥା ଦେଇ ହେଇଗଲା ପରଦେଶୀ, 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 ପରଦେଶୀ।
ଆରେ କିରଣ ବା, ବୋଲାଉ ପାଟତେ ମତେ ନେଇଦେଲୁ। ଆରେ କିରଣ, ତୁମେ ମାନେ ଭାଇ ଭଉଣୀ ଦିଟା 3-4 ବର୍ଷର ହୋଇଥିଲ। ତୁମ ବାପା କୁଆଡ଼େ ଗଲେ ଯେ ମରିଛନ୍ତି କି ବଞ୍ଚିଛନ୍ତି ସେ କଥା ମୁଁ ଜାଣିନି। କେବଳ ଏତିକି ଜାଣିଛି, ତୁମରି ମାନଙ୍କୁ ମଣିଷ କରିବା ପାଇଁ, ହେ ତୁମରି ମାନଙ୍କୁ ମଣିଷ କରିବା ପାଇଁ ଆମ୍ବ, ଟାକୁଆ, ତେନ୍ତୁଳି ମଞ୍ଜି ସହିତ ମୁଁ ବିଟ ବସିଛି, ବାଡ଼ି କଦମୂଳ ସହିତ ମୁଁ ଗୁଆ ଦିଆ ବନ୍ଧୁ ବାନ୍ଧିଛି। ଆଉ ତମରି ମାନଙ୍କୁ ମଣିଷ କରିବା ପାଇଁ ଶାଗ ଡାଲି ବାଢି ଦେଇ ପେଟ ପୁରେଇ ଖାଇଛି ବୋଲି ମୁଁ ନିଜକୁ ମିଛ କହିଛି। ସେସବୁ ତୁ କେମିତି ଭୁଲିଗଲୁ ରେ କିରଣ? ସେସବୁ ତୁ କେମିତି ଭୁଲିଗଲୁ? ସବୁବେଳେ ପୁଅ ବୋଲି ସ୍ନେହ କରୁଥିବା ସାଗର ମାଉସୀ ଡାକକୁ ତୁ ବାପା ଆଗରେ ଦେଖିବାକୁ ସାହସ କଲୁ କେମିତି? କେମିତି କିରଣ, କେମିତି?
ବାବୁ, ଜାଣିଛନ୍ତି ବାବୁ, ମୁଁ ଜନ୍ମ ହବାର ମାସେ ଏମିତି ରାସ୍ତାରେ ପଡି ପଡି ଏହି ମଉସୀଟା ରାସ୍ତାରୁ ଉଠେଇ ଆଣି ପାଳି ପୋଷି ବଡ ମଣିଷ କରିଛି। କେବେ ବି ମତେ ଅନୁଭବ କରିବାକୁ ଦେଇନି ଯେ ମୋ ପାଖରେ ମୋ ମା ନାହିଁ ବୋଲି। ମୁଁ ଯେତେବେଳେ ମା ମା କରି ଚିତ୍କାର କରୁଥାଏ, ଏହି ମଉସୀଟା ତା ଛାତିରୁ ଅମୃତ ଦେଇ ଗୋଟେ ମାର ଶୂନ୍ୟସ୍ଥାନକୁ ପୂରଣ କରିଛି। ଆଜି ସେ ମା ପୁଅର ସମ୍ପର୍କକୁ ଏତେ ଶୀଘ୍ର ବଦଳି ଗଲେ କେମିତି ବାବୁ? କେମିତି ଏତେ ଶୀଘ୍ର ଆପଣ ବଦଳି ଗଲେ?
ଭାଇ, ତୁମର ସେଇ ଭାଇ ନା, ଯିଏ ସାଗର ଭାଇ ସହିତ ମିଶିକି ନ ଖାଇଲେ ତା ପେଟ ରାତିରେ ତାପରେ ଗୋଡ଼ ପକେଇ ନ ଶୋଇଲେ ତା ଆଖିକି ନିଦ ଆସେନି। ଆଉ ସବୁଦିନ ସକାଳୁ ଉଠି ତା ମୁହଁ ନ ଚାହିଁଲେ ଦୁଆର ବନ୍ଧରେ ଛିଡ଼ା ହେଇ ବଡ଼ ପାଟିରେ ଚିତ୍କାର କରି କହୁ, "ଏ ସାଗର!" ସବୁଦିନ ସକାଳୁ ଉଠି ତୋ ମୁହଁ ନ ଚାହିଁଲେ ମୋର ରାତି ପାଏନି କି ସକାଳ ହୁଏନି। ଆଜି ସେ ମୁହଁଟା ତୋ ପାଇଁ ଏତେ ଅଚିହ୍ନା ହେଇଗଲା ଯେ ତାକୁ ଚରିତ୍ରହୀନ କାହିଁକି ପଚାରିଲୁନି?
ବାସ୍ ବାସ୍ ଅଳି, ବାସ୍।
ହେଇଗଲା, ବହୁତ ହେଇଗଲା ତମ ମାନଙ୍କର କୁମ୍ଭୀର କାନ୍ଦଣା। ମୁଁ ଆଜି କେବଳ ଏତିକି ଜାଣିବାକୁ ଚାହେଁ, ଏ ସାଗର, ଚୁପଚାପ ତୁ ଏ ଘର ଛାଡି ଯିବୁ ନା ନିଜ ହାତରେ ଏଇଟାକୁ ବିଧବା ସଜାଇ ଦବୁ?
ନାଇଁ ବାବୁ, ନାଇଁ। ମୁଁ ପଛେ ସବୁଦିନ ପାଇଁ ଘର ଛାଡି ଚାଲିଯିବି, ହେଲେ ମୋ ନିଜ ହାତରେ ମାଉସୀକୁ ମୁଁ କେବେ ବିଧବା କରିପାରିବିନି।
I say first you get out.
ପାରିବିନି ବାବୁ, ମୁଁ କେବେ ମୋ ନିଜ ହାତରେ ମାଉସୀକୁ ବିଧବା କରିପାରିବିନି।
ମୁଁ କିନ୍ତୁ ତାଠୁ ନିଶ୍ଚୟ ମତେ ବିଧବା ସଜାଇ ଦେବ।
ମାଉସୀ।
ଆଉ ତୋ ନାଁରେ ଉଠୁଥିବା ଏ ପାପ ସବୁକୁ ମିଛ ବୋଲି ପ୍ରମାଣ ଦେଇ ତୁ ଏଇ ଘରେ ପଡି ରହିବୁ।
କିନ୍ତୁ ପାରିବିନି ଲୋ ମାଉସୀ, ମୋ ନିଜ ହାତରେ ମୁଁ ତୋତେ କେବେ ବିଧବା କରିପାରିବିନି।
ତୋର ଯଦି ଏଇଟା ଶେଷ ନିଷ୍ପତ୍ତି, ତାହେଲେ ମୋର ବି ଶେଷ କଥା ଶୁଣି ରଖ ସାଗର। ତୁ ଯଦି ଆଜି ମୋ ହାତରୁ ଶଙ୍ଖ ଭାଙ୍ଗି ମଥାରେ ସିନ୍ଦୁର ପୋଛି ନ ଦେବୁ, ତୁ ତ ଏଇ ମାଉସୀକୁ ଦେଖିବାକୁ ପାଇବୁନି। ଦେଖିବୁ ତୋ ମାଉସୀର
ଏ ମାଉସୀ!
ଲୋକମାନଙ୍କଠାରୁ ଶୁଣିଛି, ପାହାଡ଼ ଉପରେ ପଥର ବାଙ୍କୁ ବାଙ୍କୁ ପଥର ଚାପି ମୋ ବାପା ମରି ଯାଇଛନ୍ତି। ଦୁଃଖଟା ଏତିକି ଯେ ଆମେ ବାପାଙ୍କ ଡେଡ୍ ବଡି ଦେଖିନୁ। ଆଉ ସେଇଦିନଠାରୁ ମୋ ବୋଉ ସଧବା ଏଇ ଘରେ ପଡି ରହିଛି। ମୋ ବୋଉର ସଧବା ରୂପ ଏ ଘରେ ଅଶାନ୍ତି ସୃଷ୍ଟି କରିଛି। ଦରକାର ନାହିଁ ସାଗର ଭାଇ, ଦରକାର ନାହିଁ ମୋ ବୋଉର ସଧବା ରୂପ। ତୁ ତାକୁ ବିଧବା ସଜେଇ ଦେ ସାଗର ଭାଇ, ତାକୁ ବିଧବା ସଜେଇ ଦେ।
ଜଣେ ଶେଷରେ ତୁ ମତେ ଏଇ କଥା କହିପାରିଲୁ, ତୁ ମତେ ଏଇ କଥା କହି
ହଁ, ମୁଁ କହୁଛି, ଦରକାର ନାହିଁ ମୋ ବୋଉର ସଧବା ରୂପ। ମତେ ଦରକାର ମୋ ସାଗର ଭାଇର ଜୀବନ।
ଜଣେ।
କାହିଁକି ଆଉ କାନ୍ଦୁଛୁ ରେ ସାଗର? କଣ ପାଇଁ ଆଉ କାନ୍ଦୁଛୁ? ତୋ ମାଉସୀ ଦେହରୁ ସବୁଦିନ ପାଇଁ ଏ ରଙ୍ଗୀ ସାର୍ଟ ଦୂରେଇ ଯିବ ବୋଲି ତୁ ମନ ଦୁଃଖ କରୁଛୁ ନା? ସବୁଦିନ ପାଇଁ ମୋ ସ୍ଥିତିଟା ଖାଲି ପଡିଯିବ ବୋଲି ତୁ ଅଭିମାନ କରୁଛୁ ନା? କଣ ଆଉ କରିବି? ନିଜ ଜନ୍ମ କଲା ପୁଅ ଯେତେବେଳେ ମତେ ଏତେ ବଡ ଶାସ୍ତି ଦେବାର ନିଷ୍ପତ୍ତି ନେଇଗଲା, କେମିତି ତା ଆଦେଶକୁ ମୁଁ ଅବମାନନା କରିଥାନ୍ତି? ମୁଁ ସତ କହୁଛି ରେ କିରଣ, ଆଜିଠାରୁ ସିନ୍ଦୁର ଦେଖିଲେ ମୁଁ ମୋଟେ ଲୋଭ କରିବିନି କି ପାଟ ଶାଢୀ ଦେଖିଲେ ମୁଁ ସଜେଇ ହେବାକୁ ଇଚ୍ଛା କରିବିନି, ଇଚ୍ଛା କରିବିନି। ମୁଁ ମୋ ନିଜ ମନକୁ ବୁଝେଇ ଦେବି, ମୋ ଜନ୍ମ କଲା ପୁଅ ଆଖିରେ ମୁଁ ଗୋଟାଏ କଳଙ୍କିନି ହେଲେ ବି ଏ ସମାଜ ପାଇଁ, ଏ ସମାଜ ପାଇଁ ମୁଁ ନୁହେଁ କଳଙ୍କିନି।
ରତନ